ବଢ଼ିଲା 2000 ଟଙ୍କିଆ ନୋଟ୍ ବଦଳ ଅବଧି। ପାଖରେ 2000 ଟଙ୍କିଆ ନୋଟ୍ ଥିଲେ ଆଗକୁ ବଦଳାଇ ପାରିବ। ସେପ୍ଟେମ୍ବର 30 ତାରିଖ ନୋଟ୍ ବଦଳ କରାଇବାର ଶେଷ ତାରିଖ ଥିଲା, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅବଧିକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ସୂଚନା ଅନୁସାରେ 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ସମୟସୀମାକୁ ମାସେ ବୃଦ୍ଧି କରାଯିବାର ଥିଲା, କିନ୍ତୁ ଆରବିଆଇ ଆଉ ସପ୍ତାହେ ସମୟ ଦେଇଛି। ବିଦେଶରେ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଇ ଏହି ନିଷ୍ପତ୍ତି ନିଆଯାଇଛି। ନିକଟରେ ଆରବିଆଇ ଏନେଇ ଏକ ସର୍କୁଲାର ଜାରି କରିଥିଲା। ଏଥିରେ ବିମୁଦ୍ରୀକରଣ ପରେ ଛପା ଯାଇଥିବା 2000 ଟଙ୍କିଆ ନୋଟକୁ ବଦଳ କରିବା ପାଇଁ ଆରବିଆଇ ଘୋଷଣା କରିଥିଲା। ସେପ୍ଟେମ୍ବର 30 ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ୍ ଜମା କିମ୍ବା ବ୍ୟାଙ୍କରେ ବଦଳ କରାଇବାକୁ କହିଥିଲା ବ୍ୟାଙ୍କ। ବ୍ୟାଙ୍କ ଆହୁରି କହିଛି ଯେ ଡେଡଲାଇନ୍ ଶେଷ ପରେ ବି 2000 ଟଙ୍କିଆ ନୋଟ୍ ବୈଧ ରହିବ, କାରଣ ବର୍ତ୍ତମାନ ସୁଦ୍ଧା 3 କୋଟି 5 ଲକ୍ଷ 6 ହଜାର ଟଙ୍କା ଫେରିଥିବା ବେଳେ ଆହୁରି 25,000 କୋଟିର ନୋଟ୍ ଫେରିନି। ତେଣୁ ଛପା ଯାଇଥିବା ଏସବୁ ନୋଟକୁ ଫେରସ୍ତ ପାଇଁ ବ୍ୟାଙ୍କ ଏହି ନୋଟ୍ ବଦଳି ଅବଧିକୁ ଆଉ 7 ଦିନ ବୃଦ୍ଧି କରିଛନ୍ତି। Bureau report, News 8 Odia. Vedanta transforming for good.